ଗତକାଲି ଆମର ମିଟିଂ ବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର। ସେଠି ବହୁତ ଏନ୍ଇପିକୁ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ। ଆପଣ ଯଦି ଏନ୍ଇପି କଥା ଦେଖିବେ, ଏନ୍ଇପିରେ ବି ଯେତେବେଳେ ପିଲାଙ୍କର ପାଠପଢ଼ା ଶେଷ ହେବ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଜାତୀୟ ଶିକ୍ଷାନୀତି ବା ନୂଆ ଶିକ୍ଷାନୀତି ଯେଉଁ ପ୍ରଚଳନ ଦେଶରେ କଲେ, ଅନେକ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଛି। ଯେତେବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ଆଜିର ଏ ନବଦର୍ଶନ କାର୍ଯ୍ୟକ୍ରମ ଯେଉଁଠି ବିକଶିତ ଓଡ଼ିଶା ପଥରେ ଏକ ନେତୃତ୍ୱ, ଆଜିର ଏଇ କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି Shrimati Bratati Harichandan, State Commissioner for Persons with Disabilities ଏବଂ Chairman and Co-founder Odisha Rising Foundation Shri Akshay Sagar ମହାଶୟ ଏବଂ ସ୍ୱାଭିମାନର ସମ୍ପାଦକ ଡକ୍ଟର ଶ୍ରୁତି ମହାପାତ୍ର ମହାଶୟା ଏବଂ ଏଠି ଉପସ୍ଥିତ ରହିଛନ୍ତି DGM and Branch Head ବିଗାର୍ଡ Shri Sumanta Pradhan ମହାଶୟ ଏବଂ ଚିଫ୍ ଅଫିସର ବିଗାର୍ଡ ଶ୍ରୀ ସନିଶ କେ ଏବଂ ଏଠି ବି ଉପସ୍ଥିତ ଅଛନ୍ତି ଆମର ସନ୍ନ୍ୟାସୀ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀ, ମୋର ସମସ୍ତ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋର ସୌଭାଗ୍ୟ ଯେ ଏମିତି ଏକ କାର୍ଯ୍ୟକ୍ରମ ଯେଉଁଠି ବିକଶିତ ଓଡ଼ିଶା, ବିକଶିତ ଭାରତର ପରିକଳ୍ପନା ଏବଂ ସେଥିରେ ନିଶ୍ଚୟ ଦିବ୍ୟାଙ୍ଗମାନଙ୍କର ଭୂମିକା କ'ଣ ରହିବା ଆବଶ୍ୟକତା ରହିଛି, ନିଶ୍ଚୟ ଏ ବିଷୟରେ ଆଜିର ଏ କାର୍ଯ୍ୟକ୍ରମରେ ବିକଶିତ ଓଡ଼ିଶା ବିକଶିତ ଭାରତର ନିଶ୍ଚୟ ଭିଜନ ଡକୁମେଣ୍ଟ ଯେଉଁ ହେଉଛି, ଆପଣମାନଙ୍କ ସମସ୍ତଙ୍କର ମତାମତ କ୍ରମେ ଏଠି ସବୁ ବିଷୟରେ ଆଲୋଚନା ହେଇପାରିବ। ନିଶ୍ଚୟ ଆଜି ସରକାର, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ କହୁଛନ୍ତି କି 2047ରେ ଭାରତ ସ୍ୱାଧୀନତାର ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳେ ଭାରତ ଏକ ବିକଶିତ ଭାରତ ହେବ ଏବଂ ଭାରତ କେମିତି ବିକଶିତ ରାଷ୍ଟ୍ର ହେବ, ସେଥିରେ ଆମ ଓଡ଼ିଶା ବି ଗୋଟେ ବିକଶିତ ଓଡ଼ିଶା ହେବାର ଆବଶ୍ୟକତା ରହିଛି। ଏବଂ 2036ରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳେ ଓଡ଼ିଶା ବି ଗୋଟେ ବିକଶିତ ରାଜ୍ୟ ହେଇଥିବ। ତ ବିକଶିତ ରାଜ୍ୟ, ବିକଶିତ ଭାରତ କିଏ କେବଳ କହିଦେଲେ କି ସ୍ୱପ୍ନ ଦେଖିଲେ ତ ହେବ ନାହିଁ, ତାକୁ ବାସ୍ତବରେ ପରିଣତ କରିବାକୁ ହେଲେ ସମସ୍ତଙ୍କର ଭାଗିଦାରର ଆବଶ୍ୟକତା ରହିଛି। ଏ ଆମ ସମସ୍ତଙ୍କର ପ୍ରୟାସରେ ଇଏ ବିକଶିତ ଓଡ଼ିଶା, ବିକଶିତ ଭାରତ ସମ୍ଭବ ହେଇପାରିବ। ଆଜି ବିଶେଷ କରି ଆମେ ଦେଖୁଛେ, ଏଠି ଅନେକ ବକ୍ତାମାନେ ବି କହୁଥିଲେ ଯେ ଏ କ୍ଷେତ୍ରରେ ସେମାନେ କାମ କରୁଛନ୍ତି। ମୁଁ ଭାବୁଛି ମୋ ଠାରୁ ବି ସେମାନଙ୍କର ଅଧିକା ଏକ୍ସପିରିଏନ୍ସ ରହିଛି ଯେ ନିଶ୍ଚୟ ଆମ ପାଖରେ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ଅଛନ୍ତି। ଯଦି ସେମାନଙ୍କୁ ବି ଆମେ ଠିକ୍ ଭାବରେ ଯଦି ଆମେ ତାଙ୍କୁ ଗାଇଡ଼ କରିବା, ନିଶ୍ଚୟ ତାଙ୍କ ମଧ୍ୟରେ କିଛି ନା କିଛି ସ୍କିଲ୍ ରହିଛି, ତାଙ୍କର ପାଖରେ ଅନ୍ତର୍ନିହିତ ଶକ୍ତି ଅଛି। ଆମେ ତାକୁ ଯଦି ଜାଗ୍ରତ କରିପାରିବା, ଆମେ ଯଦି ତାଙ୍କୁ ଠିକ୍ ଗାଇଡ଼ କରିପାରିବା, ହୁଏତ ସେ କୌଣସି ନା କୌଣସି କ୍ଷେତ୍ରରେ ସେ ଭଲ କରିପାରିବ ଏବଂ ଏ ସମାଜରେ ସମ୍ମାନର ସହିତ ସେ ବଞ୍ଚିପାରିବ। ସମାଜରେ ଅସମାନତା ଯେମିତି ରହିବ ନାହିଁ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଭିନ୍ନ କ୍ଷେତ୍ରରେ ତାଙ୍କ ପାଇଁ କାମ କରାହେଉଛି। ଆମେ ତାଙ୍କୁ, ସେମାନେ ଡିଜାବଲ୍ ନୁହନ୍ତି, ସେମାନେ ଡିଫରେଣ୍ଟଲି ଏବଲ୍ଡ, ସେମାନଙ୍କ ପାଖରେ ସେ ଶକ୍ତି ଅଛି। ଏମିତି ତ ମୁଁ ଅନେକ ଜାଗାରେ ବି କହେ, ଯାହା ପାଖରେ ଇଚ୍ଛା ଶକ୍ତି ଅଛି, ସେ ଭାବିବ ମୁଁ କୌଣସି ନା କୌଣସି କ୍ଷେତ୍ରରେ କିଛି କରିକି ଦେଖେଇବି, ଯେମିତିକି ମୁଁ ଅସମର୍ଥ ନୁହଁ, ମୋ ଦ୍ୱାରା ସବୁ ସମ୍ଭବ ହେଇପାରିବ। ଯେମିତି ସ୍ୱାମୀ ବିବେକାନନ୍ଦଜୀ କହିଥିଲେ, "All power is within you. You can do anything and everything, believe it." ନିଜେ ନିଜକୁ ବିଶ୍ୱାସ କରିବା ଆବଶ୍ୟକତା ଅଛି। ସେ ଯେତେବେଳେ ନିଜକୁ କମଜୋର ଭାବିବ ନାହିଁ କି ମୁଁ କୌଣସି ନା କୌଣସି କ୍ଷେତ୍ରରେ ଯଦିଓ ମୁଁ ଅକ୍ଷମ ହେଇଥିବି କି ମୁଁ ଯଦିଓ ଡିଜାବଲ୍ ପର୍ସନ୍ ହେଇଥିବି, ହେଲେ ବି ମୋର କିଛି ନା କିଛି ଅଛି, ମୁଁ କୌଣସି ନା କୌଣସି ଭଲ କାର୍ଯ୍ୟ କରିପାରିବି, ସେ ପ୍ରକାର ମନୋଭାବନା ରଖି ସେ ଯଦି ଆଗକୁ ବଢ଼ିବ, ନିଶ୍ଚୟ ତାର ଜୀବନରେ ସେ ସଫଳତା ଅର୍ଜନ କରିବ। ଅଲଗାମାନଙ୍କ ପାଖରେ ସେ ଉଦାହରଣ ବି ସାଜିପାରିବ। ସେ ସମ୍ଭବ ଅଛି। ଆଜି ବି ଅନେକ ଏମିତି ଅଛନ୍ତି, ଖେଳ କ୍ଷେତ୍ରରେ ବି, ପାରା ଅଲିମ୍ପିକ୍ସରେ ବି ଆମର ଦିବ୍ୟାଙ୍ଗ ମାନେ କରିକି ଦେଖେଇଛନ୍ତି ଏବଂ ସୁନାମ ଅର୍ଜନ କରିଛନ୍ତି। ଆମ ପାଖରେ ଏମିତି ଅନେକ, ଯଦି ଆମେ ଖୋଜିବା, ଆମ ପାଖରେ ଏମିତି ଅନେକ ଉଦାହରଣ ଅଛି। ସମୟ ସମୟରେ ଭଲ ବ୍ୟକ୍ତି ବି, ତାର ସବୁ କିଛି ଭଲ ଅଛି, କିନ୍ତୁ ସେ ବି କିଛି କରିପାରୁନାହିଁ। ସମୟ ସମୟରେ ଦିବ୍ୟାଙ୍ଗମାନେ ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି। ସେ କ୍ଷମତା ତାଙ୍କ ପାଖରେ ରହିଛି। ଆମ ପିଲାମାନଙ୍କୁ, ଆଜି ଦିବ୍ୟାଙ୍ଗ ପିଲାମାନଙ୍କୁ ଆମେ ସ୍କିଲ୍ କରିବା ଆବଶ୍ୟକତା ଅଛି। ଡିଜିଟାଲ କ୍ଷେତ୍ରରେ ହେଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ହେଉ କି କ୍ରୀଡ଼ା କଳାରେ ହେଉ, ସେମାନେ କରୁଛନ୍ତି, ଅଛି ସେ ଶକ୍ତି। କିନ୍ତୁ ଆମ ଏମିତି କିଛି ସଂସ୍ଥା ମାଧ୍ୟମରେ ହେଉ, ସରକାରଙ୍କ ତରଫରେ ହେଉ, ତାଙ୍କୁ ପ୍ରୋତ୍ସାହନ ଦେବାର ଅଛି, ତାଙ୍କୁ ରାସ୍ତା ଦେଖାଇବାର ଆବଶ୍ୟକତା ଅଛି। ଯଦି ଆମେ ସେତିକି କରିପାରିବା, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ସେମାନେ ସହାୟକ ହେଇପାରିବେ, ତାଙ୍କର ଭାଗିଦାର ରହିବ, ଇଏ ସମ୍ଭବ ହେଇପାରିବ। ତେଣୁ ବନ୍ଧୁଗଣ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅଛି, ନିଶ୍ଚୟ ସରକାରଙ୍କ ତରଫରୁ ବି ବିଭିନ୍ନ ସମୟରେ ବିଭିନ୍ନ ଆମର ଯଦି ଆମେ ଦେଖିବା, ପ୍ରକୃତ ପ୍ରଗତି ସେତେବେଳେ ସମ୍ଭବ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ରାଜ୍ୟର ବିକାଶ ପାଇଁ ସେମାନଙ୍କର ପ୍ରତିଭା, ଦକ୍ଷତା ଏବଂ ଯଥାସମ୍ଭବ ଶକ୍ତି, ବୁଦ୍ଧି ବିନିଯୋଗର ସୁଯୋଗ ପାଇବେ, ସେତେବେଳେ ଏ ପରିବର୍ତ୍ତନ ହେଇପାରିବ। ତ ଆମେ ଆମେ ଦେଖିଛେ, ଆମର ଜଟଣୀରେ ବି ଗୋଟିଏ ସଂସ୍ଥା ଯେଉଁ ରହିଛି, ଯେମିତିକି Satyabhama Institute for Hearing Impaired Khordha, ସେଠି 83 ଷ୍ଟୁଡେଣ୍ଟ ପାଇଁ GIA ଦିଆଯାଉଥିଲା। ଆମ ପାଖକୁ ଅନେକ କମ୍ପ୍ଲେନ୍ ଆସିଲା କି ଆମ ଯେଉଁ ପିଲାମାନେ ଅଛନ୍ତି ଦୃଷ୍ଟିବାଧିତ, ସେମାନେ କେଉଁଠିକୁ ଯିବେ? କମ୍ ପିଲା ଆଡ଼ମିସନ୍ ହେଇଛନ୍ତି, ବାକିମାନଙ୍କୁ ସିଟ୍ ମିଳିପାରୁନାହିଁ। ସେତେବେଳେ ଆମେ ଚିନ୍ତା କଲୁ ଆଉ ପରବର୍ତ୍ତୀ ସମୟରେ ଆମ ସରକାର 192 ପିଲାଙ୍କୁ GIA ଦେବାର ବ୍ୟବସ୍ଥା କଲା। ମୋ ପାଖରେ ଜଣେ ଆମ ଏରିଆର ଲୋକ, ସେ ମୋ ପର୍ଯ୍ୟନ୍ତ ପହଞ୍ଚିଲା। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କଥା ହେଇଥିଲି। ଆଜି ସେ ପିଲାମାନେ ବହୁତ ଖୁସିରେ ଅଛନ୍ତି। ଆମ ଦ୍ୱାରା ଯାହା ସମ୍ଭବ ହେବ, ଆମର ଦାୟିତ୍ୱ ଅନୁସାରେ ଆମକୁ ଆମେ ସେ କର୍ତ୍ତବ୍ୟ କରିବା ଆବଶ୍ୟକତା ରହିଛି। ଆମେ ଦେଖିଛେ, ଆମେ ରାଜନୀତି କ୍ଷେତ୍ରରେ ରହିଛେ, ଆମେ ଫିଲ୍ଡରେ ବୁଲୁଛୁ, ସେତେବେଳେ ଅନେକ ଏମିତି ଦିବ୍ୟାଙ୍ଗ ଲୋକମାନେ, ସେମାନେ ସରକାରୀ ଯୋଜନା ବିଷୟରେ ଅବଗତ ନୁହନ୍ତି, ସେମାନେ ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିବାକୁ ସେମାନେ ସକ୍ଷମ ନୁହନ୍ତି, ସେମାନେ ଅନେକ ଯୋଜନାରୁ ବି ବଞ୍ଚିତ ହୁଅନ୍ତି। ମୋତେ ଖୁସି ଲାଗିଲା କି ଆମ ସରକାର ଆସିବା ପରେ ଯେଉଁମାନେ ବାସହୀନ ଥିଲେ, ଯାହାଙ୍କର ଗୃହଟିଏ ନଥିଲା, ମୁଁ ବି ସରକାରରେ ଆସିବା ପରେ ପରେ କହିଥିଲି କି ଯେତିକି ବି ଦିବ୍ୟାଙ୍ଗମାନେ ଅଛନ୍ତି, ଯେହେତୁ ତାଙ୍କର ଜମି ଖଣ୍ଡକ ନଥିବା କାରଣରୁ ସରକାରୀ ଯେଉଁ ଯୋଜନା ଅଛି ପ୍ରଧାନମନ୍ତ୍ରୀ ଆବାସ ଘର, ଏସବୁରୁ ବି ସେମାନେ ବଞ୍ଚିତ ହେଉଛନ୍ତି। ସରକାର ତାଙ୍କୁ କଲେକ୍ଟରମାନଙ୍କୁ ଆମେ ଚିଠି କରିଥିଲୁ କି ସେମାନଙ୍କୁ ଚିହ୍ନଟ କରାଯାଉ ଦିବ୍ୟାଙ୍ଗଙ୍କୁ, ଆଉ ଯଦି ତାଙ୍କର ଘରଟିଏ ପଟ୍ଟା ନାହିଁ, ତାଙ୍କୁ ଘରଟିଏ ପଟ୍ଟା ଦିଆଯାଉ। ପଟ୍ଟା ଦେବା ପରେ ତାଙ୍କୁ କେମିତି ଆବାସ ଘରଟିଏ ଦିଆଯାଇପାରିବ, ସେଇ କଥାକୁ ବି ଆମେ ସେତେବେଳେ କହିଥିଲୁ। ଆଜି ସରକାର ଫେର ସେମାନଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ବି କଲେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ମୁଁ ଯେଉଁଦିନ ଯାଇଥିଲି ଦୁଇଟା ଜାଗାକୁ, ନବରଙ୍ଗପୁର ଜିଲ୍ଲା ଆଉ ମୋର କନଷ୍ଟିଚୁଏନ୍ସିରେ ମୁଁ ଦୁଇଟାରେ ଆଟେଣ୍ଡ କରିଥିଲି। ଆମେ ଯାହା ଯାହାଙ୍କୁ ୱାର୍କ ଅର୍ଡ଼ର ଦେଇଥିଲୁ, ସେମାନଙ୍କୁ କିଛି ଜଣା ନାହିଁ, ସେମାନେ ଆଶା ବି ରଖନ୍ତି ନାହିଁ କାହାକୁ କହିଲେ ହବ, କ'ଣ ହବ। ଯେଉଁମାନେ କିଛି ଜାଣିପାରୁଛନ୍ତି ସେମାନେ ତ ପାଉଛନ୍ତି, କିନ୍ତୁ ଯେଉଁମାନେ କିଛି ବି ଜାଣୁନାହାନ୍ତି ସେମାନେ କିଛି ବି ପାଇପାରୁନଥିଲେ। କିନ୍ତୁ ସରକାର ଯେତେବେଳେ ତାଙ୍କ ପାଇଁ ସ୍ପେଶାଲ ଯୋଜନା କଲା, ଦିବ୍ୟାଙ୍ଗ ବ୍ୟକ୍ତି ଯାହାର ଘରଟିଏ ନାହିଁ, ଆବାସ ଗୃହଟିଏ ନାହିଁ, ଅନ୍ତ୍ୟୋଦୟ ଗୃହ ଯୋଜନା, ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ତାକୁ ସରକାରୀ ଯୋଜନା କେମିତି ପହଞ୍ଚିବ। ଆଉ ଆମେ ସେଦିନ ୱାର୍କ ଅର୍ଡ଼ର ତାଙ୍କୁ ଦେଇଥିଲୁ। ମୋତେ ବହୁତ ଅନ୍ତରାତ୍ମାରୁ ମୋତେ ଖୁସି ଦେଇଥିଲା ସେଦିନ କଥା। ପ୍ରକୃତରେ ଯାହାଙ୍କ ପାଇଁ ଆମର କରିବାର ଆବଶ୍ୟକତା ଥିଲା, ଆଜି ସରକାରରେ ଆଜି ଆମେ ସେମାନଙ୍କର, ଆମ ମୋହନ ମାଝୀଙ୍କ ସରକାର, ଆଜି ଆମେ ସେମାନଙ୍କ ପାଇଁ କିଛି ମାତ୍ରାରେ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଲୁ। ଖାଲି ଏ କଥା ନୁହଁ, ଆମ ସରକାର ଅନେକ ବିଭାଗ ତରଫରୁ ତ ଆମେ ତାଙ୍କ ଭିତରେ କେମିତି ଦକ୍ଷତା ବିକାଶ କରିପାରିବୁ ବିଭିନ୍ନ କ୍ଷେତ୍ରରେ, ତା ପାଇଁ ବି ଚାଲିଛି। ତା ସାଙ୍ଗକୁ ବି ଆମେ ଆମ ସରକାରରେ ଯେଉଁମାନେ 80%ରୁ ଅଧିକା ଅଛନ୍ତି, ଯେଉଁମାନେ ଅକ୍ଷମ, ସେମାନେ ଯେଉଁମାନେ କାମ କରିପାରୁନାହାନ୍ତି, ସେଭଳି ବ୍ୟକ୍ତିଙ୍କର ବି ଯେଉଁ ଭତ୍ତା ଅଛି, ସେ ଭତ୍ତାକୁ ବି ଆମେ ବୃଦ୍ଧି କଲୁ 3500 ଟଙ୍କା। ମୋତେ ଏମିତି ବି ଜଣେ ଲୋକ ଫୋନ୍ କଲା, ଆଜ୍ଞା ଆପଣ ଯେଉଁ ଲୋକମାନଙ୍କର ଭତ୍ତା ବୃଦ୍ଧି କରୁଛନ୍ତି ସେମାନେ ଆପଣଙ୍କୁ ଭୋଟ ଦେବେ ତ? କାରଣ ଯେଉଁମାନେ 80 ବର୍ଷର ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଲୋକ, ସେମାନେ ହୁଏତ ବେଡ୍ ରିଡନ୍ ଥିବେ, ସେମାନେ ଭୋଟ କେନ୍ଦ୍ରକୁ ଯାଇପାରିବେ ନାହିଁ, କାହାକୁ ଭୋଟ ଦେବେ ତାର ବି କିଛି ସିଓର ନାହିଁ, କି ଏମିତି ଅକ୍ଷମ ଲୋକ ସେମାନେ ବି, ତ ତାଙ୍କୁ ଦେଇ ତମକୁ ଲାଭ କ'ଣ ହେବ? କିନ୍ତୁ ମୋର ଉତ୍ତର ଥିଲା, ଆମେ କେବଳ ଭୋଟ ପାଇଁ ରାଜନୀତି କରୁନୁ, ଆମେ ଯାହାଙ୍କୁ ପ୍ରକୃତରେ ସେବାର ଆବଶ୍ୟକତା ଅଛି ଆମେ ତାଙ୍କୁ ସେବା ଦେବା ପାଇଁ କାର୍ଯ୍ୟ କରୁଛୁ। ତେଣୁ ସେମାନଙ୍କର ଇଏ ବି ଆଜି ଆମେ କିଛି ମାତ୍ରାରେ କରିଛେ। ତାପରେ ବି ଗତକାଲି ଆମର ମିଟିଂ ବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର। ସେଠି ବହୁତ ଏନ୍ଇପିକୁ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ, ଆପଣ ଯଦି ଏନ୍ଇପି କଥା ଦେଖିବେ, ଏନ୍ଇପିରେ ବି ଯେତେବେଳେ ପିଲାଙ୍କର ପାଠପଢ଼ା ଶେଷ ହେବ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଜାତୀୟ ଶିକ୍ଷାନୀତି ବା ନୂଆ ଶିକ୍ଷାନୀତି ଯେଉଁ ପ୍ରଚଳନ ଦେଶରେ କଲେ, ଅନେକ ଶିକ୍ଷା କ୍ଷେତ୍ର ଅନେକ ପରିବର୍ତ୍ତନ ଆଣିଛନ୍ତି। ଯେତେବେଳେ ପିଲା 6 କ୍ଲାସ୍ ପାଠ ପଢ଼ିବ, ସେତେବେଳେ ପିଲାମାନଙ୍କୁ ବି ବିଭିନ୍ନ ପ୍ରକାର ଭୋକେସନାଲ ଟ୍ରେନିଂ ସେମାନଙ୍କୁ ଦିଆହେବ, ଧନ୍ଦାମୂଳକ ଶିକ୍ଷା ସେମାନଙ୍କୁ ଦିଆହେବ, କୋଡ଼ିଂ ହଉ, ଡିଜିଟାଲ ଏଜୁକେସନ୍ ହଉ କି ଏଆଇ ହଉ, ଏ କ୍ଷେତ୍ରରେ ଏ ବିଭିନ୍ନ ପ୍ରକାର ତାଙ୍କୁ, ଯାହାଫଳରେ ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପାଠପଢ଼ା ଶେଷ ହେବ, ସେମାନେ ନିଶ୍ଚୟ ତାଙ୍କ ପାଖରେ ଯେତେବେଳେ ସ୍କିଲ୍ ଥିବ, ସେ ଦିନ ନା ଦିନ ସେ ଆତ୍ମନିର୍ଭରଶୀଳ ହେଇପାରିବ, ସେ କିଛି ନା କିଛି କରିପାରିବ। କେବଳ ଚାକିରି ଉପରେ ସେ ନିର୍ଭର କରିବ ନାହିଁ। ତାର ବ୍ୟବସ୍ଥା ବି ଆଜି ଜାତୀୟ ଶିକ୍ଷାନୀତିରେ ଅଛି। ସେଠି ବି ଆଉ ବି ଆମର ଯେଉଁ ସ୍କୁଲ ଗୁଡ଼ାକ ଅଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ, ସେ ବିଭାଗରେ ବି ପିଲାମାନଙ୍କ ପାଇଁ ସ୍ପେଶାଲ ଏଜୁକେଟର ତାର ବି ନିଯୁକ୍ତି କେମିତି ହେବ, ଗତକାଲି ମିଟିଂରେ ଆମର ନିଷ୍ପତ୍ତି ହେଇଛି। ଆମେ ପରବର୍ତ୍ତୀ ସମୟରେ ସ୍ପେଶାଲ ଏଜୁକେଟର ଯେଉଁଟା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ପାଠପଢ଼ା ପାଇଁ, ସେ ବି ନିଯୁକ୍ତି କରିବାର ବ୍ୟବସ୍ଥା ବି ସରକାର କରିବେ। ଗତକାଲି ମିଟିଂରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ବି ମିଟିଂରେ ରଖିଥିଲେ। ଆମେ ଡିସ୍କସନ୍ କରିଛେ। ଆଗାମୀ ଦିନରେ ଆମେ ଯେଉଁ ଚିନ୍ତା କରିଛେ, ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷକ ନିଯୁକ୍ତି ହେବ, ତ ସେ ଶିକ୍ଷକ ନିଯୁକ୍ତିରେ ଆମେ ସ୍ପେଶାଲ ଏଜୁକେଟର ନିଯୁକ୍ତି କରିବୁ। ଆଉ ପ୍ରାୟ ପ୍ରାଥମିକ ଶିକ୍ଷକ ଯେଉଁ ହେବ, ଆମେ 3 ବର୍ଷରେ 44,433 ଶିକ୍ଷକ ନିଯୁକ୍ତି କରିବୁ। ସେଥିରେ ଏମ୍ଏଲ୍ଏ ଟିଚର ବି ରହିବେ, ସ୍ପେଶାଲ ଏଜୁକେଟର ବି ରହିବେ। ତେଣୁ ଏ କଥାକୁ ବି ଆମେ ଗୁରୁତ୍ୱ ଦେଇଛେ ନିଶ୍ଚୟ। ତା ସହିତ ଅନେକ ଏମିତି ଆମ ପାଖରେ ସରକାରଙ୍କ ତରଫରୁ ନିଶ୍ଚୟ ପର୍ଯ୍ୟାୟକ୍ରମେ ଅନେକ ନୂଆ ନୂଆ ନିଷ୍ପତ୍ତି ନିଆହେବ। କିନ୍ତୁ ତାପରେ ବି ଯେ ଏତିକିରେ ଯେ ସବୁ ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତି ହେଇପାରିବେ ସେ କଥା ବି ନୁହଁ। କିନ୍ତୁ ଏ କଥାକୁ ବ୍ୟାପକ କରିବା ପାଇଁ ଯେମିତି ଆଜି ଯେମିତି ଗୋଟେ କାର୍ଯ୍ୟକ୍ରମ ହେଉଛି, ସେଇଭଳି କାର୍ଯ୍ୟକ୍ରମ ଆମମାନଙ୍କର ଯେଉଁ ଦାୟିତ୍ୱ ରହିଛି, ମ୍ୟାଡ଼ାମ୍ କହୁଥିଲେ କି ଆମେ ସେମାନଙ୍କୁ କେମିତି ପ୍ରାୟୋରିଟି ଦେଇକି ତାଙ୍କୁ ଆଗରେ ରଖି ଯାହାକି ଭିଜିବୁଲ୍ ହେଇପାରୁଥିବ, ସେ ପ୍ରକାର କାର୍ଯ୍ୟ ଆମକୁ ହିଁ କରିବାକୁ ପଡ଼ିବ, ଯାହାଫଳରେ ପ୍ରକୃତରେ ଏମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ସକ୍ଷମ ହେବା। ସେମାନେ ବି ସମାଜରେ ସସମ୍ମାନେ ଯେମିତି ବଞ୍ଚିବେ ଆଉ ନିଜକୁ ସେମାନେ ବି ଗର୍ବ ଅନୁଭବ କରୁଥିବେ, ଯଦିଓ ଆମେ ଦିବ୍ୟାଙ୍ଗ, କିନ୍ତୁ ଏ ସମାଜରେ ସମାନ ମର୍ଯ୍ୟାଦା ସମସ୍ତଙ୍କର ରହିଛି। ସେତେବେଳେ ଆମର ଯେଉଁ ସ୍ୱପ୍ନ ଅଛି, ଦେଶର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଆମ ସମସ୍ତଙ୍କର ସ୍ୱପ୍ନ, ସେ ସ୍ୱପ୍ନ ସାକାର ହେବ। ତେଣୁ ବନ୍ଧୁଗଣ, ନିଶ୍ଚୟ ଆଜି ଆପଣମାନେ ଏଠି ଉପସ୍ଥିତ ହେଇଛନ୍ତି ଗୋଟେ ଦେଶର ଗୋଟେ ରାଜ୍ୟ ଏବଂ ଦେଶକୁ ବିକଶିତ କରିବା ପାଇଁ ଏଭଳି ଏକ ଯେଉଁଠି ଏଭଳି କିଛି ଭଲ ଚିନ୍ତା ଯେଉଁଠି କରାହେଉଛି, ଆଉ ସେଥିରେ ଆମ ସମସ୍ତଙ୍କର ଭାଗିଦାରୀ କେମିତି ରହିବ, ଏମିତି ଯେ ଆମ ବିକଳାଙ୍ଗ, ଆମ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ବି କେମିତି ସେଥିରେ ଭାଗିଦାର ରହିବ, ତାଙ୍କୁ କେମିତି ଆମେ ଭାଗିଦାର କରାଇ ପାରିବୁ, ତାଙ୍କ ଭିତରେ ଥିବା ସ୍କିଲ୍କୁ ଆମେ କେମିତି ପ୍ରତିପାଦିତ କରାଇ ପାରିବୁ, ସେଇଥିପାଇଁ ଆଜିର ଏହି କାର୍ଯ୍ୟକ୍ରମରେ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଉପସ୍ଥିତ ରହିଥିବା କାରଣରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।